ନମସ୍କାର ସାଙ୍ଗମାନେ, ଆସନ୍ତୁ ଆଜି ବୁଲିଯିବା ମୋ ଗାଁ ବାଜପୁର। ଏହା ପୁରୀ ଜିଲ୍ଲାର କାକଟପୁର ଅନ୍ତର୍ଗତ ଏକ ଗାଁ। ଏହି ଗାଁର ଲୋକମାନେ ବାଣିଜ୍ୟ ବ୍ୟବସାୟ କରି ନିଜର ଗୁଜୁରାଣ ମେଣ୍ଟାଇଥାନ୍ତି। ବାଜପୁରର ପୁରାତନ ନାଁ ହେଉଛି ବାଣିଜ୍ୟପୁର। ଏଠାକାର ଲୋକମାନେ ବହୁତ ପରିଶ୍ରମ କରିଥାନ୍ତି। ତେଣୁକରି ମୋ ଗାଁ ହେଉଛି ଏକ ଧନୀ ଶ୍ରେଣୀର ଗାଁ ଅଟେ। ଏ ହେଉଛନ୍ତି ମୋ ଗାଁର ଗ୍ରାମ ଦେବତୀ। ମୋ ଗାଁରେ ଦୁଇଟି ଗ୍ରାମ ଦେବତୀ ଅଛନ୍ତି, ବକୁଳେଇ ଏବଂ ମା ଭଗବତୀ, ଯିଏ ହେଉଛନ୍ତି ମା ମଙ୍ଗଳାଙ୍କର ଭଉଣୀ ବୋଲି ଆମ ଗାଁ ଲୋକମାନେ ମାନିଥାନ୍ତି। ମୋ ଗାଁର ଅଳ୍ପ କିଛି ଦୂରରେ ମା ମଙ୍ଗଳାଙ୍କର ମନ୍ଦିର ରହିଛି। କାକଟପୁରର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ମଙ୍ଗଳା। ମା ମଙ୍ଗଳା ଆମ ଗ୍ରାମର ବିଭିନ୍ନ ଶକ୍ତିପୀଠମାନଙ୍କ ମଧ୍ୟରୁ ମା ମଙ୍ଗଳାଙ୍କ ଶକ୍ତିପୀଠ ଏକ ଅନ୍ୟତମ। ମା ମଙ୍ଗଳାଙ୍କର ପ୍ରଭୁ ଜଗନ୍ନାଥଙ୍କ ସହିତ ଏକ ପୌରାଣିକ ସିଧାସଳଖ ଭାବରେ ସମ୍ପର୍କ ରହିଛି। ପ୍ରଭୁ ଜଗନ୍ନାଥଙ୍କର ମା ବୋଲି ମା ମଙ୍ଗଳାଙ୍କୁ ମନାଯାଏ। ଯେତେବେଳେ ନବକଳେବର ପଡ଼େ, ସେତେବେଳେ ଦଇତାପତିମାନେ ଆସି ଏଇ ଦେଉଳି ମଠରେ ଅଧିଆ ପଡ଼ିଥାନ୍ତି। ଏଇ ଦେଉଳି ମଠକୁ ମା ମଙ୍ଗଳା ଆସି ଦଇତାପତିମାନଙ୍କୁ ସ୍ୱପ୍ନେଇଥାନ୍ତି ଯେ ତାଙ୍କର ଦାରୁ ଯେଉଁଠି ଥାଏ, ଦଇତାପତିମାନଙ୍କୁ ସ୍ୱପ୍ନରେ ସ୍ୱପ୍ନ ଦ୍ୱାରା କହିଥାନ୍ତି। ତାହାଦ୍ୱାରା ଦଇତାପତିମାନେ ଦାରୁ ସନ୍ଧାନ ପାଇଁ ଯାଇଥାନ୍ତି। ଏ ହେଉଛି ସେଇ ଦେଉଳି ମଠ, ଯାହାକି ମଙ୍ଗଳା ମନ୍ଦିର ଯିବା ବାଟରେ ପଡ଼ିଥାଏ। ମା ମଙ୍ଗଳାଙ୍କର ଐତିହାସିକ କଥା ଉପରେ ଅନେକ ଲୋକ ଅନେକ କଥା କୁହନ୍ତି, କିନ୍ତୁ ମୁଁ ଯେତିକି ଜାଣିଛି, ମା ମଙ୍ଗଳା ଏକ ନାଉରୀ ଦ୍ୱାରା ଉଦ୍ଧାର ହୋଇଥିଲେ। ଯେ ଗୋଟେ ଏକ ନାଉରୀ ପ୍ରାଚୀ ନଈରେ ନାଆ ନେଇ ଯାଉଥିଲା ବେଳେ ବହୁତ ଜୋରରେ ବାତ୍ୟା ପବନ ହୋଇଥିଲା। ମଝି ନଈରେ ନାଆଟି ଅଟକି ଯାଇଥିଲା। ତେଣୁକରି ନାଉରୀ ବାତ୍ୟା ପବନ କମିବାରୁ ନାଉରୀ ଏହା ବିଶ୍ୱାସ କରିପାରିଲା ନାହିଁ ଯେ ସେ ବଞ୍ଚିଛି ବୋଲି। ସେହିଦିନ ରାତିରେ ନାଉରୀକୁ ମା ମଙ୍ଗଳା ଆସି ସ୍ୱପ୍ନରେ କହିଲେ ଯେ ଯେଉଁ ଗର୍ଭଦେଶରେ ତୋ ନାଆଟି ଅଟକି ଯାଇଥିଲା, ସେଇ ଗର୍ଭଦେଶରେ ମୁଁ ରହିଛି। ସେଇ ନାଉରୀ ଜଣକ ଅନ୍ୟ ଗ୍ରାମର ଅନ୍ୟ ଲୋକମାନଙ୍କୁ ଡାକି ମା ମଙ୍ଗଳାକୁ ଉଦ୍ଧାର କରିଥିଲେ। ଆଉ କିଛି ଦିନ ପରେ ଏକ କାଉଟିଏ ଯାଇ ସେଇ ଜାଗାରେ ଅଟକି ଯାଇଥିଲା, ଆଉ ଫେରି ନଥିଲା। ତେଣୁକରି କାଉଟି ସେ ଜାଗାରେ ଅଟକି ଯାଇଥିବାରୁ ସେଇ ସ୍ଥାନର ନାଁ କାକ ଅଟକ ବା କାକଟପୁର ନାମରେ ନାମିତ କରାଯାଇଥିଲା। ମୁଁ ଯେତେ ବହୁତ ଦୂରରେ ଯେହେତୁ ବାହା ହୋଇଛି, ଯେତେବେଳେ ବି ଆସେ ମା ମଙ୍ଗଳାଙ୍କୁ ଥରେ, ଦୁଇଥର, ତିନିଥର ଯଥା ସମ୍ଭବ ଦର୍ଶନ କରି ମୁଁ ମୋ ଶାଶୁଘରକୁ ଫେରିଯାଏ। ଯେହେତୁ ମୁଁ କାଲି ମୋ ଶାଶୁଘରକୁ ଫେରିଯିବି, ତେଣୁକରି ଆଜି ମଧ୍ୟ ମାଆଙ୍କୁ ଦର୍ଶନ କରିବା ପାଇଁ ଯାଇଥିଲି। ଆଉ ମା ମଧ୍ୟ ମୋ ମନ ଜାଣି ମୋତେ ଏକ ବହୁତ ସୁନ୍ଦର ଉପହାରଟିଏ ଦେଇଛନ୍ତି। ସେ ଉପହାରଟି ହେଉଛି ମାଆଙ୍କ ହାତରେ ଧରିଥିବା ଏକ ପଦ୍ମ ଫୁଲ। ନନାଟି ତାଙ୍କ ମନକୁ ମନ ଆଣି ଏ ପଦ୍ମଫୁଲ ମୋ ହାତରେ ଧରେଇ ଦେଲେ ଓ କହିଦେଲେ, ଏହାକୁ ତୁ ସାଇତି ରଖିବୁ। ସତରେ ଆଜି ମୋତେ ବହୁତ ଖୁସି ଲାଗିଲା।